ପୀଠରେ ପାଉଛନ୍ତି ପୂଜା ମା ଦଶ ଭୁଜା। ସମଗ୍ର ପରିବେଶ ଭକ୍ତିମୟ। ପୁରରୁ ପଲ୍ଲୀ ଉତ୍ସବ ମୁଖର। ଚଣ୍ଡୀମନ୍ତ୍ର ସହିତ ଘଣ୍ଟ ଘଣ୍ଟାରେ ପରିବେଶ କମ୍ପି ଉଠୁଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଦର ମହକୁମାରେ ମଧ୍ୟ ବେଶ ଆନନ୍ଦ ଉଲ୍ଲାସ ମଧ୍ୟରେ ମାଙ୍କ ଶାରଦୀୟ ପୂଜା କରାଯାଉଛି। ଏଠାରେ ଅଷ୍ଟମୀରୁ ଦଶମୀ ପର୍ଯ୍ୟନ୍ତ ପୂଜା କରାଯାଏ। ବ୍ଲକରେ ମାତ୍ର ଗୋଟିଏ ଦୁଇଟି ସ୍ଥାନରେ କରାଯାଉଥିବାରୁ, ବ୍ଲକ ସଦର ମହକୁମା ହୋଇଥିବାରୁ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଦୋକାନ ବଜାରରେ ପ୍ରବଳ ଭିଡ଼। ମାଙ୍କ ପୂଜା ପାଇଁ ଭଲ ବେପାର ହେବା ଯୋଗୁଁ ବେଶ ଭଲ ପଇସା ପାଆନ୍ତି ଦୋକାନୀମାନେ। 3 ଦିନ ଧରି ଚାଲେ ମାଙ୍କ ଦଶହରା ପୂଜା। ଶେଷରେ ଦଶମୀ ରାତିରେ ରାବଣକୁ ବଧ କରନ୍ତି। ଏଥିପାଇଁ ଆୟୋଜକ ଅନୁଷ୍ଠାନମାନେ ରାବଣ ପୋଡ଼ି ସହିତ ଲୋକନାଟକ ମଧ୍ୟ ପରିବେଷିତ କରାଯାଇଥାଏ। ଅଞ୍ଚଳରେ ଲୋକେ ଖୁବ୍ ଧୁମଧାମରେ ପାଳନ କରନ୍ତି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ରଙ୍କନିଧି ମିଶ୍ର, ମୁଁ ସୁନାବେଡ଼ାରୁ ଆସିଛି।
ତ ଆଜିର ମହାଅଷ୍ଟମୀ ବିଷୟରେ କିଛି।
ଆଜି ସପ୍ତମୀ ଯୁକ୍ତ ଅଷ୍ଟମୀ। ଆଜି ସପ୍ତମୀ ଯୁକ୍ତ ଅଷ୍ଟମୀ। ରାତିକି ଅଷ୍ଟମୀ ଲାଗିବ, 12ଟାଠୁ ଅଷ୍ଟମୀ, ମହାଅଷ୍ଟମୀ ଲାଗିବ। କାଲି ରାତି, କାଲି ଦିନ 12ଟା ପର୍ଯ୍ୟନ୍ତ ଦଶହରା ମେଢ଼ ଚାଲିଛି, ପୂଜା ଚାଲିଛି। ଆଉ ଶ୍ରାବଣ ଦଶହରା ଆଉ ଲମତାପୁଟର ଇଏ ଗୋଟେ ଉତ୍ସବ, ମହା ମହା ଉତ୍ସବ। ଦଶଭୁଜା ମାଆଙ୍କର ଦଶଭୁଜା ପୂଜା ବିଧି ବିଧାନ ଅନୁଷ୍ଠାନ କରି ଆଉ ଯାବତୀୟ କାମ ଚାଲିଛି।
ଆଜି କ'ଣ କ'ଣ ନୀତିକାନ୍ତି ସମ୍ପନ୍ନ କଲେ?
ଆଜି ହେବ, ଆଜି ତ ସପ୍ତମୀରେ ସୂର୍ଯ୍ୟ ପୂଜା ହେଲା। ତାପରେ ରାତିକି ହେବ ଚଣ୍ଡୀପାଠ ହେବ, ଚଣ୍ଡୀପାଠ ଚାଲିବ। କାଲି ରାତି ଅଷ୍ଟମୀ ଆଜି ହେବ। ଅଷ୍ଟମୀ 12ଟା ପରେ ଅଷ୍ଟମୀରୁ ଅଷ୍ଟମୀ ପୂଜା ହେବ, ଅଷ୍ଟମୀ ପୂଜା ହେବ। ତାପରେ ଚଣ୍ଡୀପାଠ ହେବ, ସପ୍ତ ଅଷ୍ଟଚଣ୍ଡୀ ସାଧକ ହେବ। ତ କାଲି ଦିନ 12ଟା ପର୍ଯ୍ୟନ୍ତ ମହା ପୂଜା ପର୍ବଣ ଯୋଗ ହେବ। ବିଧି ବିଧାନ ପୂଜା ପୂଜି ଚାଲିବ। ହୋମ ହେବ, ପୂଜା ବିଧି, ହୋମ ଯଜ୍ଞ ସବୁ ହେବ।
ଲମତାପୁଟରୁ ସୁବାସ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।